ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପବିତ୍ର ପରମେଶ୍ୱର ଆଉ ଗୋଟେ ସୁଯୋଗ ଦେଲେ ଆମମାନଙ୍କୁ ତାଙ୍କର ବାକ୍ୟ କହିବା ପାଇଁ। ଏଇ ଦିନମାନଙ୍କରେ ବାକ୍ୟ ଦେଇ ଆମମାନେ ଯାଉଛୁ ଆହୁରି ଆହୁରି ବଳବାନ ଓ ସାହସିକ ହେବା ପାଇଁ। ପରମେଶ୍ୱର ଆମମାନଙ୍କୁ ବାକ୍ୟ ଦ୍ୱାରା ଚେତନା ଦେଉଛନ୍ତି। ଅନେକ ସମୟରେ ଆମମାନଙ୍କ ଜୀବନରେ କିଛି ଭୁଲ ଥାଏ, ତାକୁ ସଂଶୋଧନ କରିବାକୁ ସମୟ ଦେଉଛନ୍ତି, ସୁଯୋଗ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉ। ଏତେବେଳେ ଆଜିର ଯେଉଁ ବାକ୍ୟ କହିବି, ତାହା ଆପଣମାନେ ପାଇବେ ଗାଲାତୀୟ 2ର 4 ପଦ। ଗାଲାତୀୟ 2ର 4 ପଦ। ଆମ୍ଭମାନଙ୍କ ମଧ୍ୟକୁ ଆନୀତ କେତେ ଜଣ ଭଣ୍ଡ ଭ୍ରାତା ସକାଶେ ଏପରି ହେଲା, ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କର ଯେଉଁ ସ୍ୱାଧୀନତା ଅଛି, ଚୋର ସ୍ୱରୂପେ ସେଥିରେ ଛିଦ୍ର ଅନ୍ୱେଷଣ କରି ଆମ୍ଭମାନଙ୍କୁ ଦାସତ୍ୱ ବନ୍ଧନରେ ଆବଦ୍ଧ କରିବା ନିମନ୍ତେ ସେମାନେ ଗୁପ୍ତରେ ପ୍ରବେଶ କରିଥିଲେ। ଦେଖନ୍ତୁ ବାକ୍ୟ କ'ଣ କହୁଛି। ଆମ୍ଭମାନଙ୍କ ମଧ୍ୟକୁ ଆନୀତ କେତେକ ଭଣ୍ଡ ଭ୍ରାତା ସକାଶେ ଏପରି ହେଲା, ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କର ଯେଉଁ ସ୍ୱାଧୀନତା ଅଛି, ଚୋର ସ୍ୱରୂପେ ସେଥିରେ ଛିଦ୍ର ଅନ୍ୱେଷଣ କରି ଆମ୍ଭମାନଙ୍କୁ ଦାସତ୍ୱ ବନ୍ଧନରେ ଆବଦ୍ଧ କରିବା ନିମନ୍ତେ ସେମାନେ ଗୁପ୍ତରେ ପ୍ରବେଶ କରିଥିଲେ। ଆଜିର ବାକ୍ୟ ହେଉଛି ଗୁପ୍ତରେ ପ୍ରବେଶ। ଅନେକ ବିଷୟ ଆମମାନଙ୍କୁ ଈଶ୍ୱରଙ୍କ ଛାମୁରୁ ଦୂରକୁ ନେଇଯାଏ। ହୁଏତ କୌଣସି କୌଣସି ବିଷୟ ଆମକୁ ମୋହିତ କରେ ବା ମୁଗ୍ଧ କରେ। କେତେବେଳେ ଆମମାନେ କୌଣସି ବିଷୟ ଦେଖି ତା ପଛେ ପଛେ ଚାଲିଯାଉ, ଆମମାନେ ବୁଝିପାରିନଥାଉ କେତେବେଳେ ଶୟତାନ ଗୁପ୍ତରେ ଆମମାନଙ୍କ ଭିତରେ ପ୍ରବେଶ କରେ। କେତେବେଳେ କାହା ମାଧ୍ୟମରେ, କେତେବେଳେ କୌଣସି କଥାବାର୍ତ୍ତା ଦ୍ୱାରା, କୌଣସି କାର୍ଯ୍ୟ ଦ୍ୱାରା ଆମମାନେ ଈଶ୍ୱରଙ୍କର ଆଜ୍ଞା ଅନୁସାରେ କାର୍ଯ୍ୟ କରିନଥାଉ। ସେଥିପାଇଁ ଗୁପ୍ତରେ ଶୟତାନ ପ୍ରବେଶ କରେ। ପରମେଶ୍ୱର ଇଚ୍ଛା କରନ୍ତି ସିଏ ଯେମିତି ଚାହୁଁଛନ୍ତି ଆମେ ସେହିପରି କାର୍ଯ୍ୟ କରୁ। ଦେଖୁଛୁ ଯେ କେମିତି ପରମେଶ୍ୱର ଆମମାନଙ୍କୁ ଯେଉଁ ଫ୍ରିଡ଼ମ୍ ଦେଇଛନ୍ତି, ତା ଭିତରେ କେମିତି ଗୁପ୍ତରେ ଆମମାନଙ୍କ ସେଇ ଛିଦ୍ର ଅନ୍ୱେଷଣ କରି ଆମମାନଙ୍କୁ ପୁଣି ଆଉ ଥରେ ଶୟତାନ ଦାସତ୍ୱ ବନ୍ଧରେ ବାନ୍ଧିବା ପାଇଁ ସେ କିଛି ଚେଷ୍ଟା ଚଲାଏ। ଶୟତାନ ଆଉ ଥରେ ଆମମାନଙ୍କ ଦାସତ୍ୱ ଜଳରେ ଆବଦ୍ଧ କରିବାକୁ ଗୁପ୍ତରେ ପ୍ରବେଶ କରିବାକୁ ଚେଷ୍ଟା କରେ। ଆଉ ସେଥିପାଇଁ ଆମେମାନେ ଦେଖୁଛୁ ଗାଲାତୀୟ 3ର 1 ପଦରେ କୁହାହେଉଛି, ନିର୍ବୋଧ ଗାଲାତୀୟମାନେ, କିଏ ତୁମ୍ଭମାନଙ୍କୁ ମୋହିତ କଲା? ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ ହୋଇଥିଲା। ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ ହୋଇଥାଏ, କିନ୍ତୁ ସମୟ ସମୟ ଆମେ ସେ ଚିତ୍ରକୁ ଭୁଲି ଅନ୍ୟ ଗୋଟେ ଆଡ଼େ ଆକୃଷ୍ଟ ହେଇଯାଉ। ସେଥିପାଇଁ ଆମ ଜୀବନରେ ଗୁପ୍ତ ଭାବରେ ଶୟତାନ ସେ ଦ୍ୱାରା ପ୍ରବେଶ କରିବାକୁ ଚେଷ୍ଟା କରେ। ଆମେ ଦେଖିବା କି ପ୍ରକାର ତାହା ହୁଏ। ପ୍ରେରିତ 15ର 1 ପଦ ଦେଖିବା। ପ୍ରେରିତ 15ର 1 ପଦ। ଏଥିମଧ୍ୟରେ କେତେକ ଲୋକ ଯିହୁଦା ପ୍ରଦେଶରୁ ଆସି ଭାଇମାନଙ୍କୁ ଏହି ଶିକ୍ଷା ଦେବାକୁ ଲାଗିଲେ, ମୋଶାଙ୍କ ବିଧି ଅନୁସାରେ ତୁମମାନଙ୍କର ସୁନ୍ନତ ନହେଲେ ପରିତ୍ରାଣ ପାଇପାରିବ ନାହିଁ। ମୋଶାଙ୍କ ବିଧି ଅନୁସାରେ ତୁମମାନଙ୍କର ସୁନ୍ନତ ନହେଲେ ପରିତ୍ରାଣ ପାଇପାରିବ ନାହିଁ। କେତେ ଜଣ ଆସିକି କହିଲେ, ଭାଇମାନଙ୍କୁ ଏହି ଶିକ୍ଷା ଦେଲେ ଯେ ମୋଶାଙ୍କ ବିଧି ଅନୁସାରେ ତୁମମାନଙ୍କର ଯଦି ସୁନ୍ନତ ବିଧି ନ ହୁଏ ତାହେଲେ ତୁମେମାନେ ପରିତ୍ରାଣ ପାଇପାରିବନି। ସେମାନେ ଏଇ କଥା ଜାଣିନଥିଲେ। ଅନେକ ସମୟରେ ଲୋକମାନେ ଆମମାନଙ୍କୁ ଗୁପ୍ତ ଭାବରେ, ତୁମେ ଠିକ୍ ସେ ଚାଲୁଥିବ ଚାଲୁଥିବ, ହଠାତ୍ କିଏ ନା କିଏ ଆସିକି ତୁମ ଭିତରେ ଏହିପରି ବୀଜ ବୁଣିବେ ଯେ ତୁମେ ଜାଣିପାରିବନି। ମଣ୍ଡଳୀରେ ଭାଇମାନଙ୍କ ମଧ୍ୟରେ ଏହିପରି କାର୍ଯ୍ୟ କରିବ ଶୈତାନ, ସେ ଗୁପ୍ତରେ ପ୍ରବେଶ କରିବା ପାଇଁ କିଛି ନା କିଛି ଷଡ଼ଯନ୍ତ୍ର ତାର ଚଲେଇବ। ଏଇ ଭାଇମାନେ ଯେତେବେଳେ କହିଲେ ମୋଶାଙ୍କ ବିଧି ଅନୁସାରେ ତୁମମାନଙ୍କ ସୁନ୍ନତ ନହେଲେ ପରିତ୍ରାଣ ପାଇପାରିବ ନାହିଁ, ଏଇ ସମୟରେ କହୁଛି। କିନ୍ତୁ ବାଇବେଲ କହୁଛନ୍ତି ଯେ ଏହିପରି ଲୋକମାନଙ୍କ ଠାରୁ ତୁମେ ସାବଧାନ ରୁହ। ଫିଲିପ୍ପୀ 3ର 2ରେ କହୁଛନ୍ତି, ଏହିପରି ଲୋକମାନଙ୍କ ଠାରୁ ତୁମେ ସାବଧାନ ରୁହ, ଯେଉଁମାନେ ତୁମକୁ ପୁନର୍ବାର ସେଇ ଶୈତାନର ଦାସତ୍ୱ ଜଳରେ ବାନ୍ଧିବା ପାଇଁ ଏହିପରି ସବୁ ଚକ୍ରାନ୍ତ କରୁଛନ୍ତି, ଯାହାକି ତୁମେ ଜାଣିପାରୁନାହଁ। ସେଥିପାଇଁ ତୁମେମାନେ ସାବଧାନ ରୁହ। 3ର 2 ପଦରେ କହୁଛେ, କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ, ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। ସାବଧାନ ରୁହ, କାରଣ କେତେବେଳେ ତୁମେ ଯେଉଁ ଅନୁସାରେ ପ୍ରଭୁଙ୍କୁ ଜାଣିଛ, ଯେଉଁ ଶିକ୍ଷା ଅନୁସାରେ ତୁମେ ଚାଲୁଛ, ଯେଉଁ ଶିକ୍ଷା ତୁମେ ପ୍ରଥମରୁ ପାଇଛ, ସେଇ ଶିକ୍ଷା ଦ୍ୱାରା ହିଁ ତୁମେ ଚାଲ।
ଆଉ ତୁମେ ଶେଷ ପର୍ଯ୍ୟନ୍ତ ଚାଲିଲେ ସେଇ ପୁରସ୍କାର ପାଇବ। ଆମେ ଅନେକ ସମୟ ଚାଲିବା ସମୟରେ ବାଧା ସୃଷ୍ଟି କରିବାକୁ ସୈତାନ ଅନେକ ବିଷୟ ନେଇକି ଆସେ। ଯେମିତି ଆମେ ଦେଖୁଛୁ ଯେ ହବାଙ୍କର ବିଷୟରେ ଆମେ ଦେଖୁଛୁ, ଦ୍ୱିତୀୟ କରିନ୍ଥୀ 11:3ରେ ଦେଖୁଛୁ। ଦ୍ୱିତୀୟ କରିନ୍ଥୀ 11:3। କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାକୁ ଭ୍ରଷ୍ଟ ହୁଏ, ମୋହର ଏଇ ଭୟ ହେଉଛି। ସର୍ପ ଯେପରି ଆପଣା ଧୂର୍ତ୍ତତାରେ ହବାକୁ ଭୁଲାଇଲା, ସେ ଗୋଟେ ଏମିତି ସୁନ୍ଦର କଥା କହିଲା। ସର୍ପ ସବୁ ବଢ଼ିଆ ଥିଲା, ସବୁ ସୁନ୍ଦର ଚାଲୁଥିଲା, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ପ୍ରଭୁ ତିଆରି କରିଥିଲେ। ସେ କହିଲା, ତୁମେ ଫଳ ଖାଇଲେ ତୁମେ ଈଶ୍ୱରଙ୍କ ପରି ହେଇଯିବ। କିଛି ଆବଶ୍ୟକତା ନଥିଲା, କାରଣ ପ୍ରଭୁ ତାଙ୍କ ସ୍ୱରୂପରେ ଏମାନଙ୍କୁ ତିଆରି କରିଥିଲେ। ପୁଣି ସେ କ'ଣ କହୁଛି? ଏ ଫଳ ଖାଇଲେ ପ୍ରଭୁଙ୍କର ଜ୍ଞାନ ପାଇବ, ଅର୍ଥାତ୍ ଭଲ ମନ୍ଦର ଜ୍ଞାନ ପାଇବ। ମନ୍ଦ ଜାଣିବାର କିଛି ଆବଶ୍ୟକତା ନଥିଲା, ସବୁ ହିଁ ଉତ୍ତମ, ବେଶ ଉତ୍ତମ ପ୍ରଭୁ କହିଥିଲେ। ଅନେକ ସମୟରେ ଶୈତାନ ଏହିପରି କରେ, ମଣ୍ଡଳୀମାନଙ୍କରେ ପ୍ରବେଶ କରି, ବିଶ୍ୱାସୀମାନଙ୍କ ଜୀବନରେ ପ୍ରବେଶ କରି ସେମାନଙ୍କ ଆତ୍ମିକ ଜୀବନକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଅନେକ ପ୍ରକାର କଥା କହେ। ଆମେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ସେସବୁରୁ ରକ୍ଷା ପାଇବା, ନତେ ତଳେ ପଡ଼ିବା। ହବା ଯେମିତି ତଳେ ପଡ଼ିଲେ। ପ୍ରଭୁ ମନା କରିଥିଲେ ଯେ ଏଇ ଫଳ ଖାଇବନି, କିନ୍ତୁ ସେ ଶୁଣି ପାରିଲେନି। ଯେମିତି ସେ ଫଳକୁ ଦେଖିଲେ, ଇସ୍ କି ସୁନ୍ଦର, ସେ ଫଳ ତାଙ୍କୁ ମୋହିତ କରିଦେଲା। ଆଉ ସେଇଠୁ ସେ ଭୁଲିଗଲେ ଯେ ସେ କେଉଁ ଉଦ୍ଦେଶ୍ୟରେ ପ୍ରଭୁ ତାଙ୍କୁ କ'ଣ ପାଇଁ କହିଛନ୍ତି, କ'ଣ ପାଇଁ ମନୋନୀତ କରିଛନ୍ତି, ଆଉ ତାଙ୍କ ସ୍ୱରୂପ କାହିଁକି ଗଢ଼ିଛନ୍ତି, ସେସବୁ ସେ ଭୁଲିଗଲେ। ଆଉ ସେ ଫଳକୁ ଏତେ ସୁନ୍ଦର ଦେଖି ନିଜେ ଖାଇଲେ, ତାଙ୍କ ସମସ୍ତ ସ୍ୱାମୀଙ୍କୁ ଦେଲେ। ତଦ୍ୱାରା କ'ଣ ହେଲା ତାହା ତୁମେ ଜାଣିଛ। ସେଥିପାଇଁ ବାଇବେଲକୁ ଏପରି ଲୋକମାନଙ୍କ ଠାରୁ ସାବଧାନ। କେତେବେଳେ ଶୈତାନ ବାହାରିକି ଆସିବ, କ'ଣ କହିବ, କାହା ମାଧ୍ୟମରେ କ'ଣ କରିବ, ତୁମେ ଭଲରେ ଚାଲୁଥିବ, ସେଇ ସମୟରେ ସେ ଛିନ୍ନ ଭିନ୍ନ କରିବାକୁ ଉପସ୍ଥିତ ହେଇଯିବ। ଗାଲାତୀୟ 2:18 କହୁଛି, ଯାହା ଆମେମାନେ ଭାଙ୍ଗିଅଛୁ ତାକୁ ପୁନର୍ବାର ନ ଗଢ଼ୁ। ଆମମାନେ ପ୍ରଥମେ ଆମମାନଙ୍କ ଜୀବନ ଗୋଟେ ଅଲଗା ପ୍ରକାର ଥିଲା, ଅନ୍ଧକାରମୟ ଜୀବନ। ପରମେଶ୍ୱର ଆମମାନଙ୍କୁ ନୂତନ ସ୍ୱରୂପ କଲେ, ତାଙ୍କର ନିଜର ବ୍ଲଡ ଦେଇକି ଆମକୁ କିଣିଲେ। ବାଇବେଲ କହୁଛି ଯେ ଈଶ୍ୱର ଆମମାନଙ୍କ ପାଇଁ ବ୍ଲଡ ଦେଲେ। ପ୍ରଥମ ପିତର 1:18-19 ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଆମମାନଙ୍କୁ ସେଇ ବ୍ଲଡ ଦ୍ୱାରା ମୁକ୍ତ କଲେ, ତେବେ ଆମେ ଫ୍ରିଡମ୍ ପାଇଲୁ, ତେବେ ଆମମାନେ ଈଶ୍ୱରଙ୍କର ସେଇ ସନ୍ତାନ ହେବାର ଅଧିକାର ପାଇଲୁ। ଯଦି ପ୍ରଭୁ ଆମମାନଙ୍କ ପାଇଁ ବ୍ଲଡ ଦେଇନଥାନ୍ତେ, ଆମେ ପାଇନଥାନ୍ତୁ। ଏଠି ସେମାନେ କହୁଛନ୍ତି ସୁନ୍ନତ ବିଧି। ଆମେ ସୁନ୍ନତ ବିଧି ଦ୍ୱାରା ପରିତ୍ରାଣ ପାଇନଥିଲୁ। ବାଇବେଲ କହୁଛି, ତୁମେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କର ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ନିଷ୍କଳଙ୍କ ମେଷ ଶାବକଙ୍କ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଛି। ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱର ଆମମାନଙ୍କୁ ଏଇ ଜାଗାକୁ ଆଣିଛନ୍ତି। ପରମେଶ୍ୱର ଆମମାନଙ୍କୁ ମୁକ୍ତ କଲେ, ପରମେଶ୍ୱର ଆମମାନଙ୍କ ପାଇଁ ସବୁ ଦେଲେ। ସେଥିପାଇଁ ଯାହା ଆମେ ପୁରୁଣା ବିଷୟ ଭାଙ୍ଗିଛୁ, ଯେଉଁ ପୁରୁଣା ସ୍ୱଭାବ, ପୁରୁଣା ବିଷୟ ସବୁ ଭାଙ୍ଗିଛୁ, ସେଟା ପୁନର୍ବାର ନ କରୁ। ଆମମାନେ କିପରି ପରିତ୍ରାଣ ପାଇଛୁ ତାହା ଦେଖିବା। ସତ୍ୟ ଜ୍ଞାତ ହେବ, ସତ୍ୟ ତୁମକୁ ମୁକ୍ତ କରିବ। ସେଇ ସତ୍ୟ ଦ୍ୱାରା ଆମେ ମୁକ୍ତ ହେଇଛୁ। ସେଇ ସତ୍ୟ ଆମମାନଙ୍କୁ ଆଜି ଜୁଆଳି ବନ୍ଧନରୁ ମୁକ୍ତ କରିଛି। ଏଠି ଆମେ ଦେଖୁଛୁ, ଯଦି ଆମମାନେ ସେ ସୁନ୍ନତ ବିଧି ପାଳନ କରୁ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁ ବୃଥା। ଗାଲାତୀୟ 2:21 ଆମେ ଦେଖିବା ଯେ ଖ୍ରୀଷ୍ଟଙ୍କ ମୃତ୍ୟୁ ବୃଥା କେତେବେଳେ? ଯଦି ମୁଁ ସୁନ୍ନତ ବିଧି ପାଳନ କରୁଛି। ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ କରୁନାହଁ, କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁ ଭୋଗ କରିବା ବୃଥା। ଯଦି ବ୍ୟବସ୍ଥା ପାଳନ କରିକି ଏଇଟା କର ନାହିଁ, ସେଇଟା ଛୁଅ ନାହିଁ, ଏଇଟା ଏ କର ନାହିଁ, ଏଇସବୁ କଥା ଯଦି ଶୁଣିକି ମୁଁ ଭାବୁଛି ଯେ ମୁଁ ପରିତ୍ରାଣ ପ୍ରାପ୍ତ ହେଇଛି ଆଉ ପ୍ରଭୁଙ୍କ ସବୁ ବିଷୟକୁ ମୁଁ ଲାଭ କରିଛି, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁ ଭୋଗ ବୃଥା ହେଇଯାଉଛି। କାରଣ ବାଇବେଲ କହୁଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଉନି ଯାହାଦ୍ୱାରା ମନୁଷ୍ୟ ପରିତ୍ରାଣ ପ୍ରାପ୍ତ। ସେଇ ପରମେଶ୍ୱର ଆମମାନଙ୍କ ପାଇଁ ଏକମାତ୍ର ପୁତ୍ରକୁ ଦେଲେ, ତାଙ୍କ ଦ୍ୱାରା ଆମେ ପାଇଛୁ। ଆଉ ସେଥିପାଇଁ ସେ କହୁଛନ୍ତି ଏଫିସୀୟ 2:8ରେ, ଏଇଟା ନିଜେଠି ହୁଏ ନାହିଁ, ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଛୁ। ଯେତେବେଳେ ଏ ବାକ୍ୟକୁ, ସତ୍ୟ ବାକ୍ୟକୁ ଆମେ ଗ୍ରହଣ କଲୁ, ସେଇଦିନ ଆମେ ପୁନର୍ଜାତ ହେଲୁ, ସେଇଦିନ ଆମେ ଈଶ୍ୱରଙ୍କ ରାଜ୍ୟରେ ଜନ୍ମ ହେଲୁ। ଆଉ ସେଇ ବାକ୍ୟ ହିଁ ଆମମାନଙ୍କୁ କ'ଣ କରୁଛି ନା ପରିତ୍ରାଣ ଦେଇଛି। ଅନେକ ସମୟରେ ଅନେକ ଭୁଲ ବୁଝାମଣା, ଅନେକ ଭୁଲ କଥା ଶୁଣିକି ଆମେ ଚାଲୁଥାଉ ଚାଲୁଥାଉ, ହଠାତ୍ ଆମେ ଅଲଗା ଆଡ଼କୁ ପଳେଇ ଯାଉ। ଗୁପ୍ତରେ ପ୍ରବେଶ କରେ କିଏ? ଶୟତାନ। ଗୁପ୍ତରେ ପ୍ରବେଶ କରିବା ପାଇଁ ଆମେ ତା ପାଇଁ ବାଟ ଖୋଲି ଦେଇଥାଉ। ଏଇଠି ଆମେ ଦେଖିବା ଯେ କିଏ କ'ଣ କରିଥିଲେ। ପ୍ରଥମ ରାଜାବଳୀ 21:1ରୁ ଆମେ ଦେଖିବା। ପ୍ରଥମ ରାଜାବଳୀ 21ର 1ରୁ। ଏ ଉତ୍ତରେ ଏପରି ଘଟିଲା, ଯିଷ୍ରିଏଲରେ ଶମରିୟା ରାଜା ଆହାବଙ୍କ ଅଟ୍ଟାଳିକା ସନ୍ନିକଟରେ ଯିଷ୍ରିଏଲ ନାବତର ଖଣ୍ଡେ ଦ୍ରାକ୍ଷା କ୍ଷେତ୍ର ଥିଲା। ନାବତ ବୋଲି ଜଣେ ବ୍ୟକ୍ତି ଥିଲେ, ତାଙ୍କର ଗୋଟେ ଦ୍ରାକ୍ଷା କ୍ଷେତ୍ର ଥିଲା। ସେ ବହୁତ ପରିଶ୍ରମ କରୁଥିଲେ ସେ କ୍ଷେତ୍ରରେ। ତାହା କୋଉଠି ଥିଲା? ତାହା ଆହାବ ରାଜାଙ୍କର ଅଟ୍ଟାଳିକା ପାଖରେ ଥିଲା। ଅନେକ ସମୟରେ ଆମମାନଙ୍କ ଦୃଷ୍ଟି ଅନେକ ବିଷୟ ଉପରେ ପଡ଼େ, ଯେଉଁଦ୍ୱାରା କି ଶୟତାନ ସେ ଗୁପ୍ତରେ ସେ ଦୃଷ୍ଟି ମାଧ୍ୟମରେ ଆମମାନଙ୍କ ଭିତରେ ପ୍ରବେଶ କରେ, କାର୍ଯ୍ୟ କରେ। ଅନେକ ସମୟରେ ପରମେଶ୍ୱର ଆମକୁ କହିଥାନ୍ତି, ତୁମେ ଈଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକ ଧ୍ୟାନ କରିବ। ଈଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକ ପଢ଼ିଲେ ହିଁ ଆମମାନେ ସବୁ ପରିଷ୍କୃତ ହେଇପାରିବା ସବୁ ବିଷୟରେ। ସେଇ ଦୃଷ୍ଟି ଆମକୁ ଏହିପରି କରେ, ମୋହିତ କରିଦିଏ ଯେ ଆମେ ଅଲଗା କିଛି ବିଷୟ ବୁଝିପାରିନଥାଉ। ଅନେକ ଭୁଲ ଆମ ଜୀବନରେ ହେଇଯାଏ, ଚାଲୁଥିଲା ବେଳେ ଝୁଣ୍ଟି ପଡ଼ୁ। ସେଥିପାଇଁ ପରମେଶ୍ୱର ଚାହାନ୍ତି ଆମେ ଯୋଉଠିକୁ ଯାଉଛୁ, ଯୋଉଠି ଛିଡ଼ା ହେଉଛୁ, କୌଣସି ପ୍ରଚାର କାମରେ ଯାଉ କିମ୍ବା ଯେଉଁ ସୁସମାଚାର କାର୍ଯ୍ୟରେ ଯାଉ, ଯୋଉ ସ୍ଥାନରେ ଛିଡ଼ା ହେଉ, ଆମମାନେ ସାବଧାନ ସହିତ କାର୍ଯ୍ୟ କରୁ। କାରଣ ପରମେଶ୍ୱର ଜାଣନ୍ତି କ'ଣ କରୁଛୁ ଆମେ, କ'ଣ ନାହିଁ। ଅନେକ ସମୟରେ ଦୃଷ୍ଟି ଆମକୁ ଅନେକ ମନ୍ଦ ଆଡ଼କୁ ଆକର୍ଷଣ କରିଦିଏ। ଆମେ ଭାବୁ କେହି ଆମକୁ ଦେଖୁନାହାନ୍ତି, କିନ୍ତୁ ଜଣେ ଆମକୁ ଦେଖୁଛନ୍ତି। ଆମେ କ'ଣ କରୁଛୁ, କ'ଣ ନାହିଁ, କିପରି ଚିନ୍ତାଧାରାରେ ଆମେ ଛିଡ଼ା ହେଇଛୁ, ସେ ବିଷୟ ମଧ୍ୟ ଦେଖୁଛୁ। ଏଇଠି ଦେଖୁଛୁ, ସେ ରାହାବଙ୍କର ଦୃଷ୍ଟି ନାବତର କ୍ଷେତ୍ର ଉପରେ ପଡ଼ିଲା। ସେ କହୁଛି, ମୋତେ ଦିଅ ଏଇଟା, ମୁଁ ଶାକ କ୍ଷେତ୍ର କରିବି। ତୁମେ ଯଦି ଭଲ ଜମି ଗୋଟେ ନେବାକୁ ଚାହୁଁଛ, ତା ବଦଳରେ ଦେବି, ନ ତ ଅର୍ଥ ତୁମକୁ ଦେଇଦେବି। ଦେଖ, ଶାକ ଖାଇବାକୁ ତାର କ'ଣ କ୍ଷେତ୍ର ନଥିଲା? ରାଜାଙ୍କର ବହୁତ ବଡ଼ କ୍ଷେତ୍ର ଥିବ, କିନ୍ତୁ ତାଙ୍କର ଲୋଭ ହେଲା, ସେସବୁ ଦୃଷ୍ଟି ଆକର୍ଷଣ କଲା। ଅନେକ ସମୟ ଆମ ଦୃଷ୍ଟି ସବୁ ମନ୍ଦ ବିଷୟ ଗୁଡ଼ିକୁ ଆକର୍ଷଣ କରେ। ହବାଙ୍କ ପରି ଆମମାନେ ସବୁବେଳେ ଭୁଲି ଯାଉ, ଯେଉଁ ଖ୍ରୀଷ୍ଟଙ୍କ ଚିତ୍ର ଆମମାନଙ୍କ ଚକ୍ଷୁ ସମ୍ମୁଖରେ ଥାଏ, ତ ଧୀରେ ଧୀରେ ଲୁପ୍ତ ହୋଇଯାଏ। ଗୁପ୍ତରେ ପ୍ରବେଶ କରେ ସେ ମନ୍ଦ। ସେଥିପାଇଁ ଏଠି ଆମେ ଦେଖୁଛୁ, ସେତେବେଳେ ତାଙ୍କୁ ମାଗୁଛି, ସେ କହୁଛନ୍ତି, ମୁଁ ଏଇଟା ଦେଇପାରିବିନି ଆଜ୍ଞା, ଏଇଟା ମୋର ପୈତୃକ ଅଧିକାର। ବାଇବେଲ କହୁଛି ଗଣନା 36ରେ, ପୈତୃକ ଅଧିକାରକୁ ତୁମେ ଦେଇପାରିବନି। ପରମେଶ୍ୱର ସେଇଟା ବାକ୍ୟରେ କହିସାରିଛନ୍ତି। ଗଣନାରେ ଦେଖିବା ଆମେ 36 ପଦରେ, ଯେତେ ସଲଫଦାର କନ୍ୟାମାନେ ଯେତେବେଳେ ତାଙ୍କର କୌଣସି ତାଙ୍କ ବାପାଙ୍କର କୌଣସି ପୁତ୍ର ନଥିଲେ, ଆଉ ସେତେବେଳେ କନ୍ୟାମାନେ କହିଲେ, ଆମର ଜମିକୁ ଆମକୁ ମଧ୍ୟ ଭାଗ ଦିଅନ୍ତୁ। ଆଉ ସେଇ ସମୟରେ ପ୍ରଭୁ ମୋଶାଙ୍କୁ ଗୋଟେ କଥା କହିଥିଲେ। କ'ଣ କହିଥିଲେ? 7, 8, 9 ଦେଖିବା। ସେମାନେ ଯେତେବେଳେ କହିଲେ, ସେତେବେଳେ ପ୍ରଭୁ କହିଲେ, ସେମାନେ ଯଦି ନିଜ ବଂଶ ଭିତରେ ବିବାହ କରିବେ, ତେବେ ସେମାନେ ପିତୃବଂଶ ଭିତରେ ହିଁ ସେ ଜମି ରହିବ, ଆଉ କୋଉଠିକୁ ଯିବ ନାହିଁ। ତାହା କଲେ ଇସ୍ରାଏଲ ସନ୍ତାନଙ୍କର ଅଧିକାର ଏକ ବଂଶରୁ ଅନ୍ୟ ବଂଶ ଯିବ ନାହିଁ। ଇସ୍ରାଏଲ ସନ୍ତାନଗଣ ପ୍ରତ୍ୟେକ ଆପଣା ଆପଣା ପୈତୃକ ବଂଶର ଅଧିକାର ମଧ୍ୟ ରହିବେ। ପୁଣି ଇସ୍ରାଏଲ ସନ୍ତାନଗଣ ପ୍ରତ୍ୟେକ ଯେପରି ଆପଣା ଆପଣା ପୈତୃକ ଅଧିକାର ଭୋଗ କରିବେ, ଏଥିପାଇଁ ଇସ୍ରାଏଲ ସନ୍ତାନଗଣଙ୍କର କୌଣସି ବଂଶ ମଧ୍ୟରେ ଯେଉଁ କନ୍ୟାର ଅଧିକାର ଥାଏ, ସେ ଆପଣା ପିତୃବଂଶୀୟ ପରିବାର ମଧ୍ୟରେ ଜଣଙ୍କର ଭାର୍ଯ୍ୟା ହେବ। ତହିଁରେ ଏକ ବଂଶରୁ ଅନ୍ୟ ବଂଶକୁ ଅଧିକାର ଯିବ ନାହିଁ। ମାତ୍ର ଇସ୍ରାଏଲ ସନ୍ତାନଗଣର ବଂଶ ସମୂହ ପ୍ରତ୍ୟେକ ଆପଣା ଆପଣା ପୈତୃକ ଅଧିକାର ମଧ୍ୟ ରହିବେ। ପ୍ରଭୁ ଏଇଟା ଆଜ୍ଞା ଦେଇଥିଲେ ଯେ ସେମାନଙ୍କର ଅଧିକାରକୁ କେହି ନେଇପାରିବେ ନାହିଁ, ସେଟା ତାଙ୍କର ପୈତୃକ ଅଧିକାର। ସେଥିପାଇଁ ସେଦିନ ସେ କହିଲେ ନାବତ ଯେ, ଆଜ୍ଞା, ମୁଁ ଏଇଟା ବିକ୍ରି କରିପାରିବିନି, କାରଣ ଏଇଟା ମୋର ପୈତୃକ ଅଧିକାର, ଏଇଟା ମୁଁ ଦେଇପାରିବିନି। ଆଉ ଏ କଥା ଶୁଣିକି ରାଜା ଭାରି ଦୁଃଖୀ ହେଇଗଲେ। କ'ଣ କରିବି, କ'ଣ ନାହିଁ, ମୋତେ ମୁଁ ଗୋଟେ ମାଗିଲି ଗୋଟେ ବିଷୟ, ସେ ଦେଲାନି ମୋତେ। ଦୁଃଖୀ ହେଇକି ଯାଇ ନ ଖାଇ ନ ପିଇ ବିଛଣା ଶୋଇଲେ। ରାଣୀ ଇସାବେଲ ଶୁଣିଲେ ଯେମିତି, ରାଣୀ କହିଲେ, ଆରେ ତୁମେ କାହିଁକି ଏତେ ଇଏ ହେଉଛ? ତୁମେ ପରା ରାଜା, ତୁମେ ଯାହା ଅର୍ଡ଼ର ଦେବ ସେହା ହବ। ଅନେକ ସମୟରେ ଅଧିକାର ଆମେ ପାଇଥାଉ, ପରମେଶ୍ୱରଙ୍କ ସେ ଅଧିକାରକୁ ଆମେ ମିସୟୁଜ୍ କରୁ। ଯେଉଁ କାମ ପ୍ରଭୁ କହିନଥାନ୍ତି, ସେଇଟା ଆମେ ଜବରଦସ୍ତ ହାସିଲ କରିବା ପାଇଁ ସେ ଅଧିକାରକୁ ପ୍ରୟୋଗ କରୁ, ପ୍ରଭୁଙ୍କ କାର୍ଯ୍ୟ ପାଇଁ ନୁହେଁ। ଗୁପ୍ତରେ ଶୟତାନ ପ୍ରବେଶ କରେ। ଅନେକ ଜାଗାରେ ଆମେ ଆମ ଅଧିକାରକୁ ମିସୟୁଜ୍ କରୁ, ସେତେବେଳେ ଶୟତାନ ସେ ଭିତରେ ପ୍ରବେଶ କରେ। ମନରେ ଭାରି ଘମଣ୍ଡ ଆସେ ଯେ ମୁଁ ଏ ଅଧିକାର ପାଇଯାଇଛି। ସେଦିନ ଯୋହନ 19ରେ କୁହାହେଉଛି, 11 ପଦରେ ପିଲାତ ପଚାରୁଛନ୍ତି ଯୀଶୁଙ୍କୁ, ତୁମେ କାହିଁ ମୋତେ କଥା କହୁନ? ମୋର ଅଧିକାର ଅଛି, ମୁଁ ତୁମକୁ କ୍ରୁଶରେ ଚଢ଼େଇ ପାରେ, ମୁକ୍ତ ବି କରିପାରେ। କିନ୍ତୁ ଯୀଶୁଙ୍କ କଥା ଶୁଣିକି, ଏ ପିଲାତଙ୍କ କଥା ଶୁଣିକି ଯୀଶୁ କ'ଣ କହୁଛନ୍ତି? 19ର 11 ଦେଖନ୍ତୁ। ଯୀଶୁ କହୁଛନ୍ତି, ଯୀଶୁ ଉତ୍ତର ଦେଲେ, ଯଦି ଉର୍ଦ୍ଧ୍ୱରୁ ଆପଣଙ୍କୁ ଦତ୍ତ ହୋଇନଥାନ୍ତା, ତାହେଲେ ମୋ ବିରୁଦ୍ଧରେ ଆପଣଙ୍କର କୌଣସି ଅଧିକାର ନଥାନ୍ତା। ଏଣୁ ଯେ ମୋତେ ଆପଣଙ୍କ ହସ୍ତ ସମର୍ପଣ କରିଛି, ତାର ପାପ ଗୁରୁତ୍ୱ। ପ୍ରଭୁ କହିଲେ, ଉର୍ଦ୍ଧ୍ୱରୁ ଅଧିକାର ତୁମକୁ ଦତ୍ତ ନ ହେଇଥିଲେ ତୁମେ ମୋର ବିଚାର କରିପାରିନଥାନ୍ତ। ଆମେ ମନେ ମନେ ଭାବୁ, ଓ ମୁଁ ଗୋଟେ ଅଧିକାର ପାଇଯାଇଛି, ମୁଁ ସବୁ କରିପାରିବି। ନା, ସେ ଅଧିକାର ତୁମକୁ ଗୋଟେ ସୀମା ମଧ୍ୟରେ ରହିବାକୁ ପଡ଼ିବ। ପରମେଶ୍ୱର ଗୋଟେ ଅଧିକାର ତୁମକୁ ଦେଇଛନ୍ତି ଗୋଟେ ବିଶେଷ ଉଦ୍ଦେଶ୍ୟ ନିମନ୍ତେ। ତାକୁ ଏପଟ ସେପଟ କରିବା କଥା ନୁହେଁ, ମନ ଇଚ୍ଛା ୟୁଜ୍ କରିବା କଥା ନୁହେଁ। ପ୍ରଭୁ ଯାହା ଚାହୁଁଛନ୍ତି ସେଇ ଅନୁସାରେ କାର୍ଯ୍ୟ କରିବା କଥା। ଏଇଠି ଯେତେବେଳେ ରାଜା ପାରିଲେନି, ଇସାବେଲ କହିଲେ, ଆରେ ମୁଁ ତୁମକୁ ସେ ଜମି ଦେବି। ସେ ଦୁଷ୍ଟ ରାଣୀ କ'ଣ କଲା? ରାଣୀ ତ ତାର ତ ସବୁ ଅଛି, ଅଧିକାର ଅଛି। ସେ ରାଜାଙ୍କ ଅଙ୍ଗୁଳି ନେଇକି ସେଠି ଷ୍ଟାମ୍ପ ମାରିକି ସେ କ'ଣ କଲା? କାଗଜରେ ଲେଖିଦେଲା, ଏଇ ଲୋକକୁ ମଝିରେ ବସାଅ, ଆଉ ଯେତେକ 2 ଜଣ ମିଥ୍ୟା ସାକ୍ଷୀଙ୍କୁ ରଖ, ଆଉ କ'ଣ କର ନା ତୁମେ ତା ବିରୁଦ୍ଧରେ କିଛି ଗୋଟେ କଥା କୁହ, ମିଥ୍ୟା କଥା, ଯେ ସେ ଏମିତି କଲା, ରାଜାଙ୍କୁ ଅପମାନ ଦେଲା, ସବୁ କଲା ଏସବୁ, ତାହେଲେ ତାକୁ ସମସ୍ତେ ପଥର ପକେଇକି ମାରିବେ। ରାଣୀ ନିଜେ ନିଜେ ଗୋଟେ ପ୍ଲାନ୍ କରିକି ଆଉ କ'ଣ କଲା? ଗୋଟେ ଭଲ ଲୋକର ଜୀବନ ନେଇଗଲା। ଆମେ ଦେଖୁଛୁ। ତହୁଁ ତାଙ୍କର ଭାର୍ଯ୍ୟା ଇସାବେଲ ତାଙ୍କୁ କହିଲା, ତୁମ୍ଭେ କ'ଣ ଏବେ ଇସ୍ରାଏଲ ଉପରେ ରାଜତ୍ୱ କରୁନ? ଉଠ, ଭୋଜନ କର, ତୁମ ମନ ଆନନ୍ଦିତ ହଉ। ମୁଁ ତୁମକୁ ଯିଷ୍ରେଲ ନାବୋତର ଦ୍ରାକ୍ଷାକ୍ଷେତ ଦେବି। ତହୁଁ ଆହାବଙ୍କ ନାମରେ ପତ୍ର ଲେଖିବ, ତାଙ୍କର ପତ୍ରରେ ମୁଦ୍ରାଙ୍କିତ କରି ନାବୋତର ନଗରସ୍ଥ ତାର ପ୍ରତିବାସୀ ପ୍ରାଚୀନ ପ୍ରଧାନ ଲୋକମାନଙ୍କ ନିକଟକୁ ସେ ପତ୍ର ପଠାଇଲେ। ସେ ପୁଣି କ'ଣ ଲେଖିଥିଲେ? ଯଥା ଉପବାସ ଘୋଷଣା କର, ଲୋକଙ୍କ ମଧ୍ୟରେ ନାବୋତକୁ ଉଚ୍ଚ ସ୍ଥାନରେ ବସା, ଆଉ ତା ସମ୍ମୁଖରେ ପାପଧାମ ସନ୍ତାନ ଦୁଇ ମନୁଷ୍ୟକୁ ବସା ଓ ସେମାନେ ତା ବିରୁଦ୍ଧରେ ସାକ୍ଷ୍ୟ ଦେଇ କୁହନ୍ତୁ, ତୁମେ ପରମେଶ୍ୱରଙ୍କୁ ରାଜାକୁ ଅଭିଶାପ ଦେଉଛ। ତହିଁ ଉତ୍ତାରେ ତାକୁ ବାହାରକୁ ନେଇ ପ୍ରସ୍ତରଘାତ କରି ବଧ କର। ଦେଖନ୍ତୁ, ରାଣୀ ତା ଅଧିକାରକୁ, ରାଜାଙ୍କ ଅଧିକାର କେମିତି ମିସୟୁଜ୍ କରୁଛି। ଗୋଟେ ନିରୀହ ଲୋକ ଯିଏକି ଜାଣିନି, ତାକୁ ସେ ପ୍ରସ୍ତରଘାତ କରିକି ମାରୁଛନ୍ତି ସେମାନେ, କାରଣ ସେ ଅଧିକାର ସେ ଦେଲାନି ଯାହା ପରମେଶ୍ୱର ତାକୁ ଦେଇଥିଲେ, ତା ପିତୃ ଅଧିକାର। ଆଉ ଯେତେବେଳେ ସେ ମରିଗଲା, ସେତେବେଳେ ସେ କହିଲେ, ଯାଅ, ଉଠ, ସବୁ ନେଇକି ଯାଅ, ତୁମେ ଯାଇକି ସେଇ କ୍ଷେତ୍ରକୁ। ସେ କହିଲେ, ତମେ କିଛି କରିବାକୁ ପଡ଼ିବନି, ତାକୁ ବସା, ଆଉ ସମସ୍ତେ ତା ବିରୁଦ୍ଧରେ କଥା କହିବେ, ଆଉ ସେତେବେଳେ ତାକୁ ନେଇକି ପ୍ରସ୍ତରଘାତ କରିବେ। ଆଉ ସେଇ ସମୟ ଯେତେବେଳେ ସେ ବଧ କଲେ ସେମାନେ, ଆଉ ସେ ମରିଗଲା ପରେ ସେ କହୁଛନ୍ତି, ଯାଇକି ତୁମେ ସେ କ୍ଷେତ୍ରକୁ ନିଅ। ଆମେ ଦେଖୁଛୁ ଏଲିୟଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଆଉ ସେମାନଙ୍କ ଉପରେ କେମିତି ଅଭିଶାପ ଆସିଲା। ପରମେଶ୍ୱର କେବେ ବି ତାଙ୍କର ଅଧିକାରକୁ ଅନ୍ୟମାନଙ୍କୁ ଏମିତି ହଡ଼ପ କରିବାକୁ ଦେବେ ନାହିଁ। ଗୁପ୍ତରେ ଶୟତାନ ପ୍ରବେଶ କରେ। ଆଜି ପ୍ରଭୁ ଯଦି ଆମମାନଙ୍କ ମଣ୍ଡଳୀରେ କିଛି ଦାୟିତ୍ୱ ଦେଇଛନ୍ତି, ଚର୍ଚ୍ଚ କିଛି ଦାୟିତ୍ୱ ଦେଇଛନ୍ତି, କୌଣସି ପରିବାରରେ ଯଦି କିଛି ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ବୁଝିକି ଠିକ୍ ସେ କରୁ। ଆମେ ଯଦି ଏପଟ ସେପଟ କିଛି କରିବୁ, ନିଜ ଇଚ୍ଛାରେ କିଛି କରିବୁ, ତ ଗୁପ୍ତରେ ଶୟତାନ ପ୍ରବେଶ କରିବ। ସେଥିପାଇଁ ସେଇ ଯେଉଁ ପରମେଶ୍ୱରଙ୍କ ଚିତ୍ର, ଯେଉଁ ଚିତ୍ର ଆମମାନଙ୍କ ସମ୍ମୁଖରେ ଅଛି, ତାକୁ ଯଦି ଆମେ ଭୁଲିଯିବୁ, ତାହେଲେ ଆମମାନଙ୍କ ଭିତରେ ସେ ଶୟତାନ ପ୍ରବେଶ କରେ। ସେଦିନ ହବା ସେଇଟା ଭୁଲିଗଲେ ବୋଲି ଗୁପ୍ତରେ ତାଙ୍କ ଭିତରେ କିଏ ପଶିଲା? ଶୟତାନ ପଶିଲା।
ଆହାବ ରାଜା ଭୁଲିଗଲେ ପ୍ରଭୁଙ୍କ କଥା, ସେଥିପାଇଁ ପରମେଶ୍ୱର ତାକୁ ମଧ୍ୟ ଅଭିଶାପ ଦେଲେ। ସିଏ ମଧ୍ୟ ସେ ଜମି ଭୂମି ପାଇଲେନି। ଆଜି ପ୍ରଭୁ ଆମକୁ କହୁଛନ୍ତି, ତୁମକୁ ଯେଉଁ ପରିତ୍ରାଣ ଦିଅଛି, ତୁମର ଯଦି କୌଣସି ବିଷୟ ବର୍ତ୍ତମାନଠୁ ଲୁପ୍ତ ଅବସ୍ଥାରେ ଅଛି, ତାକୁ ପୁନର୍ପ୍ରଜ୍ୱଳିତ କର ପରମେଶ୍ୱରଙ୍କ ପାଇଁ। କାରଣ ପ୍ରଭୁ ତୁମକୁ ଯେଉଁ ଅଧିକାର ଦେଇଛନ୍ତି, ଛିଡ଼ା କରିଛନ୍ତି, ନିଶ୍ଚୟ ସେଥିପାଇଁ ତୁମକୁ ପରମେଶ୍ୱରଙ୍କ ପାଇଁ ବଞ୍ଚିବାକୁ ପଡ଼ିବ, କରିବାକୁ ପଡ଼ିବ। କାରଣ ଯଦି ଆମେମାନେ କୌଣସି ଭୁଲ କରୁଛୁ ମଣ୍ଡଳୀରେ କି ଚର୍ଚ୍ଚରେ କି ପରିବାରରେ କି କୌଣସି ବିଷୟରେ, ତ ଗୁପ୍ତରେ ଶୟତାନ ପ୍ରବେଶ କରି ଛିନ୍ନ ଭିନ୍ନ କରିବ। ଆଜି ଆମେମାନେ ସାବଧାନ ହଉ। ଆଉ ପ୍ରଭୁ ଚାହୁଁଛନ୍ତି ଆମମାନେ ଯେମିତି ବଳିଷ୍ଠ ହଉ, ଏକତ୍ରିତ ମିଶିକି ପ୍ରାର୍ଥନା କରୁ ଏ ଦୁଃସମୟ ଦୁର୍ଦିନ ମାନଙ୍କରେ ଏବଂ ଚର୍ଚ୍ଚ ପାଇଁ ଆମେମାନେ ଲାଗି ପଡ଼ି କାର୍ଯ୍ୟ କରୁ। ଆଉ ଯେତେବେଳେ ମଣ୍ଡଳୀ ଏକତ୍ରିତ ହେଇକି ଯେ ଯେଉଁ ସ୍ଥାନରେ ବସି ପ୍ରାର୍ଥନା କରିବେ, ସେଇ ପ୍ରାର୍ଥନାର ଧୂପ ଉପରକୁ ଯିବ ଏବଂ ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱରଙ୍କ ଅନୁଗ୍ରହ ସିଂହାସନରୁ ଆଶୀର୍ବାଦ ଆସିବ ଏବଂ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପିଲାମାନଙ୍କ ଉପରେ, ସେମାନଙ୍କ ଉପରେ ସେ ଆଶୀର୍ବାଦ ସ୍ୱରୂପ ବର୍ତ୍ତିବ। ଆସୁ ଆମମାନେ ସେଇ ପରମେଶ୍ୱରଙ୍କ ସେଇ ସୁନ୍ଦର ବିଷୟଗୁଡ଼ିକୁ ନ ଭୁଲୁ। ଆମମାନେ ଯେପରି ସାବଧାନ ରହୁ, ସବୁବେଳେ ପ୍ରାର୍ଥନାରେ ବାକ୍ୟରେ ଲାଗିକି ରହୁ ଏବଂ ପ୍ରଭୁ ଆଗକୁ ଆମକୁ ବଳିଷ୍ଠ କରନ୍ତୁ ଏବଂ ବୋଲ୍ଡଲି ଛିଡ଼ା ହେବାକୁ ତାଙ୍କ ପାଇଁ ଆମମାନଙ୍କୁ ବଳିଷ୍ଠ କରନ୍ତୁ ଏବଂ ବୋଲ୍ଡଲି ଛିଡ଼ା ହେବା ପାଇଁ ଆମମାନଙ୍କୁ ସେ ଶକ୍ତି ସାମର୍ଥ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବେ। ଆସନ୍ତୁ ପ୍ରାର୍ଥନା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଜିର ବାକ୍ୟ ଗୁପ୍ତରେ ପ୍ରବେଶ। ପ୍ରକୃତରେ ଅନେକ ବିଷୟ ଗୁପ୍ତରେ ଆମର ପ୍ରବେଶ କରିଥାଏ ପ୍ରଭୁ, ଆମେ ଜାଣିପାରିନଥାଉ କେତେବେଳେ ତା ପ୍ରବେଶ କରିଯାଏ, କେତେବେଳେ ତାହା ଆମମାନଙ୍କ ପାଇଁ ଜୀବନ ପାଇଁ ସଙ୍କଟପୂର୍ଣ୍ଣ ହୋଇଯାଏ, ତାହା ଆମେ ଜାଣିନଥାଉ। ଆମେ ଅନେକ ସମୟରେ ଅନେକ ବିଷୟ ଆମକୁ ମୋହିତ କରେ, ଅନେକ ଜଣଙ୍କ କଥାବାର୍ତ୍ତାରେ ଆମେ ଭୁଲି ଯାଉ, କ'ଣ ପ୍ରଭୁ କହିଥିଲେ ତାହାକୁ ଆମେ ଭୁଲି ଯାଇଥାଉ ଆଉ ସେଇ ଅନୁସାରେ କାର୍ଯ୍ୟ କରୁ ବୋଲି ଜୀବନରେ ଆମେ ପଡ଼ିଯାଉ ପ୍ରଭୁ, ଝୁଣ୍ଟି ପଡ଼ୁ ଅନେକ ଜାଗାରେ। ଆଜି ତୁମେ କହୁଛ ପ୍ରଭୁ, ଆମମାନେ ଯେପରି ସାବଧାନ ହଉ ମଣ୍ଡଳୀର କାର୍ଯ୍ୟରେ କିମ୍ବା ପରିବାରର କାର୍ଯ୍ୟରେ କିମ୍ବା ଯେଉଁ ସ୍ଥାନରେ ଆମମାନଙ୍କୁ ବାକ୍ୟ ପ୍ରଚାର କରୁଛୁ, ସେ ସବୁ ଜାଗାରେ ଆମେ ସାବଧାନ ରହୁ ଏବଂ ପରମେଶ୍ୱର ଆମ ଚକ୍ଷୁ ସମ୍ମୁଖରେ ସେ ଖ୍ରୀଷ୍ଟଙ୍କ ଚିତ୍ର, ସେ କ୍ରୁଶୀୟ ଚିତ୍ର ଆମମାନଙ୍କ ସମ୍ମୁଖରେ ଥାଉ, ଯେପରି ଆମମାନଙ୍କ ଦୃଷ୍ଟି ଅନେକ କୌଣସି ବିଷୟକୁ ଆକର୍ଷଣ ନ କରୁ। ପ୍ରଭୁ, ତୁମେ ଯେପରି କହିଛ ସେପରି ଚାଲିବାକୁ ସାହାଯ୍ୟ କର। ଅନେକ ସମୟରେ ସେଇ ଗୁପ୍ତ ବିଷୟ ଗୁଡ଼ିକ ଆମମାନଙ୍କ ଭିତରେ ପଶି ଆମମାନଙ୍କ ଦୃଷ୍ଟି ଶକ୍ତିକୁ ମଧ୍ୟ ଖରାପ କରିଦିଏ ପ୍ରଭୁ। ହେ ମହାନ ପରମେଶ୍ୱର, ଆମମାନଙ୍କ ଆତ୍ମିକ ଜୀବନ ଆଉ ପ୍ରଭୁ ଯେପରି କୌଣସି ବିଷୟରେ ପ୍ରଭୁ ଆମେ ନ ପଡ଼ିଯାଉ, ସେପରି ତୁମେ ସାହାଯ୍ୟ କର। ଆହୁରି ଆମମାନଙ୍କ ଆତ୍ମିକ ଜୀବନରେ ଆମମାନେ ବଳିଷ୍ଠ ହଉ ଆଉ ପ୍ରଭୁ ଆମମାନଙ୍କ ମନ, ଆତ୍ମା, ପ୍ରାଣରେ ତୁମେ ସାହାଯ୍ୟ କର, ଆମମାନଙ୍କୁ ବଳିଷ୍ଠ କର। ଦୁର୍ବଳତା ସମୟରେ ତୁମେ ଆମମାନଙ୍କ ଏକମାତ୍ର ସାହାଯ୍ୟକାରୀ ପରମେଶ୍ୱର ଅଟ। ଯେତେବେଳେ ଆଜିର ବାକ୍ୟ ପ୍ରାର୍ଥନା ଯେଉଁମାନେ ଶୁଣିଲେ, ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ପାଇଁ ପ୍ରଭୁ ଏ ବାକ୍ୟ ଗୋଟେ ଚେତନା ସ୍ୱରୂପ ହଉ ଏବଂ ପ୍ରତ୍ୟେକ ଜଣ ଯେପରି ନିଜ ନିଜକୁ ପରୀକ୍ଷା କରୁ ଏବଂ ପ୍ରଭୁ ତୁମ ହସ୍ତରେ ଆମେ ନିଜ ନିଜକୁ ସମର୍ପଣ କରୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।